ନବୀନ ନିବାସରେ ମହିମା ସାଧୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଦେଲେ ମହିମା ସାଧୁ। ଜୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟିର ଅନୁଦାନକୁ ଅନୁମୋଦନ କରିଥିଲେ। ମେ 29ରେ 5ଟି ସଚିବ ଜୋରନ୍ଦାର ମହିମା ଗାଦି ଗସ୍ତ କରି ସାଧୁଙ୍କ ସହ ଆଲୋଚନା କରିଥିଲେ। ପରେ ଉନ୍ନତିକରଣ ପାଇଁ ଏକ ପ୍ରସ୍ତାବ ଦେବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଉନ୍ନତିକରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। 112 କୋଟି ଟଙ୍କାରେ ପୀଠର ସର୍ବାଙ୍ଗୀନ ବିକାଶ ହେବ। ମହିମା ଗାଦିକୁ ପ୍ରମୁଖ ତୀର୍ଥ ଓ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକଶିତ କରାଯିବ। ଏହାପରେ ଆଜି ସାଧୁସନ୍ଥ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି।
ଅଲେଖ ମହିମା। ଆପଣମାନେ ଭଲ ଅଛନ୍ତି? ମୁଁ 112 କୋଟି ଟଙ୍କା ଆପଣର ମନ୍ଦିରକୁ ଦେଉଛି।
ହଁ, ଯୋଉଟା ଆମର ମହିମା ଧର୍ମର ମୁଖ୍ୟ ପୀଠ ଜୋରନ୍ଦା ମହିମା ଗାଦି, ସେ ମହିମା ଗାଦିରେ ମହିମା ଧର୍ମର ମୂଳ କେନ୍ଦ୍ର ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଶ୍ରମର ବା ଯୋଉଟାକି ମହିମା ଗାଦିର ଉନ୍ନତି ପାଇଁ 112 କୋଟି ଲକ୍ଷ ମଞ୍ଜୁର କରିଦେଇଛନ୍ତି। ତା ଦ୍ୱାରା ତାମାନେ ହଁ କୋଟି 112 କୋଟି ଲକ୍ଷ ମଞ୍ଜୁରୀ କରିଦେଇଛନ୍ତି। ସେଠିରେ ମନ୍ଦିରର କାର୍ଯ୍ୟ ବି ହେବ, ପୋଖରୀର ଉନ୍ନତିକରଣ ହେବ, ଅତିଥି ଭବନ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଯେତେବେଳେ ହେବ ସମସ୍ତେ ଅତୀବ ଖୁସି ହେଇକରି ସାଧୁ ସନ୍ଥମାନେ ସମସ୍ତେ ଯୋଗଦାନ କରିଥିଲୁ। ସେ ମୁଖ୍ୟମନ୍ତ୍ରୀ କହିଲେ, ଭେଟିଲେ, କହିଲେ ବହୁତ ଭଲ ହେଲା, ଆପଣମାନେ ସମସ୍ତେ ଆସିଲେ ଆଉ ସେଇ କାର୍ଯ୍ୟଟା ଅତି ଶୀଘ୍ର କରିବା, ଯେମିତି ଶୀଘ୍ର ହେଇପାରିବ କହିଲେ।
ମଝିରେ ପାଣ୍ଡିଆନ ସାର୍ ଯାଇଥିଲେ ଢେଙ୍କାନାଳ ମହିମା ଗାଦି ଜୋରନ୍ଦାରେ, ଆଉ କହିଥିଲେ କି ଭୁବନେଶ୍ୱର ଆଉ ନବୀନ ସରକାର ପାଖେ ଆସ ଆଉ କଥାବାର୍ତ୍ତା ହେବ ବୋଲି। ଆମେ ଆଇଛୁ ସବୁ ମହିମା ଧର୍ମର ଆମର ଯେତେ ଓଡ଼ିଶା, ଅଲ୍ ଓଡ଼ିଶା ସବୁ ଆଇଛୁ। ଆଉ ସାର୍ କହିଲେ କି ଆଉ ସବୁ ଆଉ ଚିନ୍ତା କର ନାହିଁ, ଆମେ ତ ସବୁ କଥା ହେଇକିନା ଆଗରୁ ବି ଇଏ କରିଛୁ, ଆଉ ମହିମା ଗାଦି ନିଶ୍ଚୟ ହେବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।